ଜୟ ଜଗନ୍ନାଥ। ଘୁମନେ ବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ବର୍ତ୍ତମାନ ଆସି ମୁଁ ପହଞ୍ଚିଛି ନୟାଗଡ଼ର ଏ ପ୍ରସିଦ୍ଧ କ୍ଷେତ୍ର, ଯାହା ହେଉଛନ୍ତି ଶ୍ରୀ ଶ୍ରୀ ରଘୁନାଥ ଜୀଉ ବିଜୟସ୍ଥଳୀ ଓଡ଼ଗାଁ। ଓଡ଼ଗାଁରେ ଏ ପ୍ରଭୁ ଶ୍ରୀରାମଙ୍କର ବିଜୟସ୍ଥଳୀରେ ଆମେ ଆସି ପହଞ୍ଚି ସାରିଛେ। ଏଠାରେ ଯେଉଁ ରାମଙ୍କର ମୂର୍ତ୍ତି ଅଛି, ଇଏ ଏକ ବିରଳ ମୂର୍ତ୍ତି, ଯାହା ୟାଙ୍କୁ କେହି କେହି ବାଳକ ରାମ କହୁଥିବା ବେଳେ ଆଉ କେହି କେହି ମଧ୍ୟ ଏହାକୁ ବନବାସୀ ରାମ ବୋଲି କହିଛନ୍ତି। ରାମଙ୍କର କଥା ଏ ମନ୍ଦିରକୁ ନେଇ କ'ଣ କ'ଣ ରହିଛି, ଆଧ୍ୟାତ୍ମିକ, ପୌରାଣିକ, ଲୋକକଥା, କିମ୍ବଦନ୍ତୀ, କାହାଣୀ, ଏସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ଏହାଛଡ଼ା ଏ ମନ୍ଦିରର ଦଧିନଉତି ବା କଳସ ବୋଲି ଯାହାକୁ କହୁଛେ, ସୁନାର ତିନୋଟି କଳସ, ପାଖାପାଖି 15 15 15, ତିନୋଟି ଯାକ କଳସ 45 କିଲୋ ଓଜନର ସୁନାର କଳସ ରହିଛି। ତା ବିଷୟରେ ମଧ୍ୟ କଥା ଆମେ ଆଲୋଚନା କରିବା। ତ ପ୍ରଥମେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିରରେ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥଙ୍କ ଦର୍ଶନ କରିବା ସହିତ ମନ୍ଦିରର କାହାଣୀ ବିଷୟରେ ଜାଣିବା। ତ ଚାଲନ୍ତୁ ମୋ ସହିତ। ମନ୍ଦିରକୁ ନେଇ ଯଦି ଆମେ ପୌରାଣିକ କଥାବସ୍ତୁ ଦେଖିବା, ଏଇ ଯେଉଁ ଓଡ଼ଗାଁରେ ଥିବା ରଘୁନାଥ ମନ୍ଦିର ହେଇଛି, ଏ ମନ୍ଦିରଟି ପୂର୍ବରେ ରାମାୟଣ କାଳରେ ଯେତେବେଳେ ବର୍ଣ୍ଣନା ହୋଇଛି, ପ୍ରଭୁ ଶ୍ରୀରାମଚନ୍ଦ୍ର ଯେବେ ଦଣ୍ଡକାରଣ୍ୟକୁ ଯାତ୍ରା କରୁଥିଲେ, ଲକ୍ଷ୍ମଣ, ରାମ ଏବଂ ସୀତା ମାତାଙ୍କୁ ଧରି ଯେତେବେଳେ ସେ ଦଣ୍ଡକାରଣ୍ୟ ଯାଉଥିଲେ, ଏହି ଯେଉଁ ସ୍ଥାନଟିରେ ବର୍ତ୍ତମାନ ମନ୍ଦିର ଅଛି, ଏହା ଥିଲା ଅତ୍ରି ମୁନିଙ୍କର ଆଶ୍ରମ। ଅତ୍ରି ମୁନି ଏବଂ ତାଙ୍କ ପତ୍ନୀ ଅନୁସୟା ଏଇଠାରେ ଅବସ୍ଥାପନ କରୁଥିଲେ। ତ ରାମଙ୍କୁ ସେ ଅନୁରୋଧ କରିଥିଲେ ଏଠାରେ ରହିବା ପାଇଁ, କିନ୍ତୁ ରାମ ମନା କରିଦେଇଥିଲେ ଯେ ମୁଁ ବର୍ତ୍ତମାନ। ଯଦି ଆମେ ରାମାୟଣର ପୃଷ୍ଠା ଆଡ଼େଇ ଦେଖିବା, ତ ରଘୁନାଥଜୀଙ୍କ ମନ୍ଦିର ବିଷୟରେ ରାମାୟଣ କାଳରେ ଲେଖା ହୋଇଛି ଯେ ଯେତେବେଳେ ପ୍ରଭୁ ରାମ ସପତ୍ନୀକ ଭାଇ ଲକ୍ଷ୍ମଣଙ୍କ ସହିତ ଦଣ୍ଡକାରଣ୍ୟକୁ ଯାତ୍ରା କରୁଥିଲେ, ସେହି ସମୟରେ ଏଇ ଯେଉଁ ସ୍ଥାନରେ ଆମେ ବର୍ତ୍ତମାନ ଠିଆ ହେଇଛେ, ଯେଉଁଟା ରଘୁନାଥଜୀଙ୍କ ମନ୍ଦିର ବୋଲି ଆମେ କହୁଛେ, ନୟାଗଡ଼ ଓଡ଼ ଗାଁରେ ଅଛି, ଏହି ମନ୍ଦିରଟା ଥିଲା ଅତ୍ରି ଋଷିଙ୍କର ଆଶ୍ରମ। ଏଇଠାରେ ସତୀ ଅନୁସୟା ତାଙ୍କର ପତ୍ନୀ ସହିତ ଅତ୍ରିମୁନି ଅବସ୍ଥାନ କରୁଥିଲେ। ତ ଏଇ ସମୟରେ ଏଇ ଯେଉଁ ଅଛି ଆଶ୍ରମ ପାଖ ଦେଇ ଯେତେବେଳେ ରାମ ବନବାସରେ ଥିବା ସମୟରେ ଯାତାୟାତ କରୁଥିଲେ, ଗଲାବେଳେ ଅତ୍ରିମୁନି ଏବଂ ସତୀ ଅନୁସୟା ଅନୁରୋଧ କରିଥିଲେ ପ୍ରଭୁ ଶ୍ରୀରାମଙ୍କୁ ଏଇଠାରେ ଅବସ୍ଥାନ କରିବା ପାଇଁ, କିନ୍ତୁ ରାମ ମନା କରିଦେଇଥିଲେ। କାହିଁକି ନା ସେ କହିଥିଲେ ଯେ ମୁଁ ବର୍ତ୍ତମାନ ପିତୃସତ୍ୟ ପାଳନ କରି ମୁଁ ବନବାସରେ ଅଛି, ତେଣୁ ଗୋଟିଏ ସ୍ଥାନରେ ମୁଁ ଅବସ୍ଥାପନା କରିପାରିବିନି। ତେଣୁ ଅନୁରୋଧ ସହିତ ଅତ୍ରିମୁନି ଯେତେବେଳେ କହିଥିଲେ, ଶ୍ରୀରାମ କଥାକୁ କାଟି ନ ପାରି 7 ଦିନ ଏଇଠାରେ ରହିଥିଲେ। ମାତା ସୀତାଙ୍କୁ ଅନୁସୟା ଏଇଠାରେ ପତି ଧର୍ମର ପାଠକୁ ପଢ଼େଇଥିଲେ। ଏହା ସହିତ 7 ଦିନ ଯେତେବେଳେ ଶେଷ ହୋଇଯାଇଥିଲା, ସତୀ ଅନୁସୟା ମାତା ସୀତାଙ୍କ ଉଦ୍ଦେଶ୍ୟରେ କିଛି ଅମ୍ଳାନ ବସ୍ତ୍ର ପ୍ରଦାନ କରିଥିଲେ। ସେ ଅମ୍ଳାନ ବସ୍ତ୍ରର ଖାସିୟତ ଏହା ଥିଲା କି ଯାହାକି କେବେ ବି ମ୍ଳାନ, ଅର୍ଥାତ୍ କେବେ ବି ମଳି ହେଉନଥିଲା। ଅମ୍ଳାନ ତ ସେ କେବେ ମଳି ହେଉନଥିଲା, ସେଥିରେ ଭାଙ୍ଗ ପଡ଼ୁନଥିଲା, ଏଭଳି କିଛି ଥିଲା ସେ ବସ୍ତ୍ର। ତେଣୁ ତାହାକୁ ମାତା ସୀତାଙ୍କୁ ଦେବୀ ଅନୁସୟା ପ୍ରଦାନ କରିଥିଲେ। ଏଠାରେ ଆପଣ ଯେଉଁ ମଧୁବାଳତୀ ବୃକ୍ଷ ଦେଖୁଛନ୍ତି, ଏହା ପୂଜକମାନଙ୍କ କହିବା ଅନୁସାରେ ଏହିଠାରେ ଅତ୍ରିମୁନିଙ୍କର ଯଜ୍ଞକୁଣ୍ଡ ଥିଲା ଏବଂ ଏଇଠାରେ ଅତ୍ରିମୁନି ପ୍ରତ୍ୟେକ ଦିନ ଯଜ୍ଞ କରୁଥିଲେ। ଯଦି ମନ୍ଦିରର ଇତିହାସକୁ ଦେଖି କଥା ହେବା, ତ ଏଇ ମନ୍ଦିରଟି 1525 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା ଏବଂ 1703 ଖ୍ରୀଷ୍ଟାବ୍ଦରେ ସରିଥିଲା। 1525 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଆରମ୍ଭ ହୋଇଥିଲା, ସେ ମାନ୍ଧାତା ରାଜାଙ୍କର ବଂଶଧରମାନେ ଶାସନ କରୁଥିଲେ। ସେ ସମୟରେ ଏ ମନ୍ଦିରଟିର ଆରମ୍ଭ ହୋଇଥିଲା। 1703ରେ ଯେତେବେଳେ ରାଜା ଥିଲେ, ତାଙ୍କ ବଂଶ ପରମ୍ପରାରେ ମୃତ୍ୟୁଞ୍ଜୟ ସିଂ ମାନ୍ଧାତା ସେ ସମୟରେ ରାଜନୀତି କରୁଥିଲେ, ଯେଉଁ ସମୟରେ କି ମନ୍ଦିର ସମ୍ପୂର୍ଣ୍ଣ ଭାବେ ପ୍ରତିଷ୍ଠା ହୋଇଥିଲା। ଆଉ ଓଡ଼ଗାଁର ଯେଉଁ ରଘୁନାଥ ଜୀଉ ଅଛନ୍ତି, ଇଏ ଆଗରୁ ଏଇ ମନ୍ଦିରରେ ପୂଜା ପାଉନଥିଲେ। ଇଏ ଗୋଟେ ଚାଳ ଘରେ ପୂଜା ପାଉଥିଲେ, କେବଳ ଉଖୁଡ଼ା ଭୋଗ ସେଠାରେ ଲାଗି ହେଉଥିଲା। କିନ୍ତୁ ଯେତେବେଳେ ମନ୍ଦିର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲା 1703 ମସିହା ବେଳକୁ, 1703 ବେଳକୁ ଯେତେବେଳେ ମନ୍ଦିର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲା ଏବଂ ଦିଅଙ୍କୁ ସେଠାରେ ପ୍ରତିଷ୍ଠା କରାଗଲା, ସେହି ସମୟରେ ମୃତ୍ୟୁଞ୍ଜୟ ସିଂ ମାନ୍ଧାତା 36 ନିଯୋଗର ବ୍ୟବସ୍ଥା କରିଥିଲେ ଏବଂ ମହାପ୍ରଭୁଙ୍କ ପାଇଁ 3 ଧୂପ 5 ଅବକାଶର ବ୍ୟବସ୍ଥା କରିଦେଇଥିଲେ। ମୃତ୍ୟୁଞ୍ଜୟ ସିଂ ମାନ୍ଧାତା ଯିଏ ମନ୍ଦିର ପ୍ରତିଷ୍ଠା ପରେ ପରେ 36 ନିଯୋଗର ବ୍ୟବସ୍ଥା କରିଥିଲେ ପ୍ରଭୁଙ୍କର ସେବା ପୂଜାରେ ତ୍ରୁଟି ନ ଘଟିବା ପାଇଁ। ତା ସହିତ 3ଟି ଧୂପ ଏବଂ 5 ଅବକାଶର ନୀତି ମଧ୍ୟ କରିଥିଲେ। ଏଥିରେ ଥିଲା ଦିନ 10ଟା ବେଳେ ଖେଚୁଡ଼ି ଭୋଗ, ଦିନ 12ଟାରେ ଅନ୍ନପ୍ରସାଦ ଏବଂ ରାତି 8ଟାରେ ଅନ୍ନପ୍ରସାଦ। ଏହି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଅଛି। ଆଉ ଆପଣଙ୍କ ଅବଗତି ନିମନ୍ତେ ଏଠି କହିଦେଉଛି, ଯଦି ଦୂର ଦୂରାନ୍ତରରୁ ବହୁତ ଭକ୍ତ ଏଠିକି ଆସିଥାନ୍ତି, କିନ୍ତୁ ସେ ମନ୍ଦିର ଟାଇମିଂ ବିଷୟରେ ଜାଣିନଥାନ୍ତି, ଯାହାଦ୍ୱାରା ମନ୍ଦିର ବୁଲନ୍ତି ସତ, ପରିକ୍ରମା କରି ହୁଏ, କିନ୍ତୁ ଦିଅଁ ଦର୍ଶନ ହେଇପାରନ୍ତି ନାହିଁ, ଠାକୁରଙ୍କୁ ଦର୍ଶନ କରି ହୁଏ ନାହିଁ। କ'ଣ ପାଇଁ ନା ଏ ସିଷ୍ଟମ ହେଉଛି ୟାର, ଯେହେତୁ ଏଇଟା ରାଜା ମହାରାଜାଙ୍କ ଅମଳର ମନ୍ଦିର, ତାର ଯେଉଁ ସିଷ୍ଟମେଟିକ୍ ଯେଉଁ ଥିଲା ନିୟମ, ସେ ନିୟମକୁ ଆଜି ପର୍ଯ୍ୟନ୍ତ କାୟମ ରଖାଯାଇଛି, କୌଣସି ପ୍ରକାର ସେଥିରେ ପରିବର୍ତ୍ତନ କରାଯାଇନାହିଁ। ସେତେବେଳର ନିୟମ ଅନୁସାରେ ସକାଳ 5ଟାରୁ ଦିନ 12ଟା ଯାକେ ମନ୍ଦିର ଖୋଲା ରହିବ। 12ଟା ପରେ ପହଡ଼ ପଡ଼ିବ। ସନ୍ଧ୍ୟା 6ଟାରେ ପୁନର୍ବାର ପହଡ଼ ଖୋଲାଯିବ ଏବଂ ରାତି 9ଟାରେ ପୁନର୍ବାର ପହଡ଼ ପଡ଼ିବ। ତ ଯଦି ଆପଣମାନେ 5ଟାରୁ 12ଟା ଭିତରେ ଆସିକି ଏଠି ପହଞ୍ଚୁଛନ୍ତି, ପ୍ରଭୁଙ୍କ ଦର୍ଶନ ପାଇବେ। ତାପରେ ସନ୍ଧ୍ୟା 6ଟା ପରେ ସନ୍ଧ୍ୟା ଆଳତୀଠୁ ରାତି 9ଟା ପର୍ଯ୍ୟନ୍ତ 8ଟାରେ ପ୍ରଭୁଙ୍କର ଅନ୍ନ ପ୍ରସାଦ ଲାଗି ହେବ। ତା ମଧ୍ୟରେ ଆସିଲେ ମଧ୍ୟ ଆପଣଙ୍କର ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆଉ ଏକ ସୁନ୍ଦର କାହାଣୀ ଏଥିରେ ମଧ୍ୟ ମୁଁ ଯୋଡ଼ିବାକୁ ଚାହିଁବି ଯେ ମନ୍ଦିର ଆପଣ ରାମ ମନ୍ଦିର ବା ରଘୁନାଥଜୀଙ୍କ ମନ୍ଦିର ସାରା ଓଡ଼ିଶାରେ, ସାରା ଭାରତରେ ବିଭିନ୍ନ ପ୍ରାନ୍ତରେ ଆପଣ ଦେଖିଥିବେ। କିନ୍ତୁ ଆଶ୍ଚର୍ଯ୍ୟ ହେବେ ଯେ ରଘୁନାଥଙ୍କର ମନ୍ଦିର ପ୍ରାୟ ଜାଗାରେ ଆପଣ ଦେଖିବେ ସେରାମିକର ମୂର୍ତ୍ତି, ମାର୍ବଲର ମୂର୍ତ୍ତି, ପଥରର ମୂର୍ତ୍ତି, ବିଭିନ୍ନ ପ୍ରକାରର ମୂର୍ତ୍ତି ଆପଣ ଦେଖିଥିବେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଦାରୁ ବିଗ୍ରହ ଅର୍ଥାତ୍ ନିମ୍ବ ଦାରୁରେ କିନି ଏଇ ଯେଉଁ ବିଗ୍ରହ ଆପଣ ଦେଖୁଛନ୍ତି ରଘୁନାଥଜୀଙ୍କର, ଏ ନିମ୍ବ ଦାରୁରେ ତିଆରି ହୋଇଛି। ଏହାର ପ୍ରସ୍ତୁତିକୁ ନେଇକି ମଧ୍ୟ ଏକ ଛୋଟିଆ କାହାଣୀ ଅଛି, ଯୋଉଟାକି ମୁଁ ଏଠାରେ ଉପସ୍ଥାପନା କରୁଛି। ନୟାଗଡ଼ ରାଜାଙ୍କୁ ଦିନେ ସ୍ୱପ୍ନାଦେଶ ହେଲା ଯେ ମୁଁ ରଘୁନାଥ, ମୁଁ ତୋ ବାରି ପଛକରେ ଥିବା ଯେଉଁ ତିନୋଟି ଲିମ୍ବ ବୃକ୍ଷ ଅଛି ତାକୁ କାଟିବୁ ଏବଂ ସେଇଥିରେ ମୋର ପ୍ରତିମା ଗଢ଼ିବି, ଯୋଉଟାକୁ ପୂଜା କରି ମୁଁ ରଘୁନାଥ ରୂପରେ ଏଠାରେ ପୂଜା ପାଇବି। ରଘୁନାଥ ଏଠାରେ କାହିଁକି ପୂଜା ପାଇଲେ ନା, ଅତ୍ରିମୁନି ଯେତେବେଳେ ଅନୁରୋଧ କରିଥିଲେ ରାମାୟଣ ସମୟରେ, ଯେ ଅନୁରୋଧ କରିଥିଲେ ରହିବା ପାଇଁ, କିନ୍ତୁ ରାମ ରହିପାରିନଥିଲେ। କାହିଁକି ନା ସେ ପିତୃ ସତ୍ୟ ପାଳନ କରିବା ପାଇଁ ବନବାସରେ ଥିଲେ। ତେଣୁ ସେ ଗୋଟିଏ ଜାଗାରେ ରହିବେନି ବୋଲି ସେ ମନ ମୁଣା କରିଥିଲେ ଅତ୍ରିମୁନି। ତେଣୁ ସେଇ ସମୟରେ ସେ ଅତ୍ରିମୁନିଙ୍କୁ କଥା ଦେଇଥିଲେ ଯେ ମୁଁ କଳିଯୁଗରେ ଦାରୁ ବ୍ରହ୍ମ ରୂପରେ ଅର୍ଥାତ୍ ଲିମ୍ବ ଦାରୁରେ କିନି ଏଇଠାରେ ରହି ପୂଜା ପାଇବି। ତେଣୁ ସେଇ କଥାକୁ ନେଇ ମଧ୍ୟ ଏଠି ପ୍ରମାଣିତ ହୋଇଥିଲା। ଆଉ ସେ ଲିମ୍ବ ବୃକ୍ଷକୁ କାଟିଲା ପରେ ଗଞ୍ଜାମର ନାରାୟଣ ଦାସ ବିନ୍ଧାଣୀ ସିଏ ପ୍ରଭୁଙ୍କୁ ମୂର୍ତ୍ତି ଗଢ଼େଇଥିଲେ। ଆଉ ଆପଣମାନେ ରାମକୁ ଦେଖୁଥିବେ, ରାମଙ୍କର ପ୍ରତିମା ଦେଖୁଥିବେ, ରାଜୀବ ଲୋଚନ ରାମ, ଭାରି କମନୀୟ କାନ୍ତି ମୂର୍ତ୍ତି। କିନ୍ତୁ ରାମଙ୍କର ନିଶ ଧାଡ଼ିଥିବା ଅବସ୍ଥାର ମୂର୍ତ୍ତି କେବଳ ଦେଖିବେ କୋଉଠି ନା ରଘୁନାଥଜୀଙ୍କ ମନ୍ଦିର ଏଇ ଓଡ଼ ଗାଁରେ। କ'ଣ ପାଇଁ ଏਥੇ ନିଶ ଧାଡ଼ି ଅଛି ଯଦି ଆପଣ ପ୍ରଶ୍ନ କରନ୍ତି, ତାର ଉତ୍ତର ହେଉଛି ରାମ ଯେଉଁ ସମୟରେ ଥିଲେ, ବନବାସରେ ଥିଲେ, ତ ସେ ସମୟରେ ସେ ନିଶ ଦାଢ଼ି ତାଙ୍କର ବଢ଼ି ଯାଇଥିଲା। ସେ ଅତ୍ରିମୁନିଙ୍କ ଆଶ୍ରମ ଦେଇକି ଯାଇଥିଲେ। ତେଣୁ ସେଇ ସମୟରେ ଥିବା ନିଶ ଦାଢ଼ିକୁ ପ୍ରତୀକାତ୍ମକ ଭାବେ ଏଠାରେ ମୂର୍ତ୍ତିରେ ମଧ୍ୟ ନିଶ ଦାଢ଼ି ରହିଛି। ଆଉ ଏଠି ଆପଣ ଦେଖିପାରିବେ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କର ସୁନ୍ଦର କାନ୍ତ କମନୀୟ ମୂର୍ତ୍ତି, ଯୋଉଟାକି କେବଳ ଲିମ୍ବ ଦାରୁରେ କିନି ପ୍ରସ୍ତୁତି ହୋଇଛି। ଆଉ ଗୋଟେ କଥା ମଧ୍ୟ ଏଠି ଜାଣିବା ଯେ ଯୋଉ ରଘୁନାଥଜୀଙ୍କ ମନ୍ଦିର ଅଛି, ଏ ମନ୍ଦିରରେ ବହୁତ ମାନେ ଗୋଟେ କାହାଣୀ, ପ୍ରସିଦ୍ଧ କାହାଣୀ, ଯୋଉଟାକି ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବା ପାଇଁ ଟିକେ ମନ ବଳାଉଛି, ଯୋଉଟାକି ଏ ମନ୍ଦିରର ମୁଖ୍ୟ ପୂଜକ ମହାଶୟଙ୍କଠୁ ମୁଁ ଶୁଣିଥିଲି। ସେ ଅବଶ୍ୟ ମନା କଲେ ଯେ କ୍ୟାମେରା ସାମ୍ନାରେ କହିବିନି ବୋଲି, କିନ୍ତୁ ସେ କାହାଣୀଟିକୁ ମୁଁ ଆପଣଙ୍କୁ ଶୁଣାଉଛି ଯେ ରଘୁନାଥଜୀଙ୍କର ଗୋଟେ ତାଳଖିଆ କାହାଣୀ ଅଛି। ତାଳ ମାନେ ଆପଣ ଜାଣିଥିବେ ଗୋଟେ ଫଳ, ଯୋଉଟାକି ବହୁତ ଉଚ୍ଚା ଉଚ୍ଚା ତାଳ ଗଛ, ତାଳ ଫଳ। ତାଳ ଫଳଟା ହେଉଛି ଆମିଷ ବୋଲି ରଘୁନାଥଜୀଙ୍କଠି କେବେ ବି ପୂଜା କରାଯାଏ ନାହିଁ। ତ ସେ ତାଳ ଫଳ ଖାଇବାକୁ ଦିନେ ରଘୁନାଥଙ୍କର ଇଚ୍ଛା ହେଲା। ରଘୁନାଥଜୀଙ୍କ ମନ୍ଦିରରେ ବହୁତ ଭକ୍ତ ଆସି ଅଧିଆ ପଡ଼ନ୍ତି। କିଏ କିଏ ମାସ ମାସ, କିଏ ଦିନ ଦିନ ପଡ଼ନ୍ତି ଅଧିଆ। ରଘୁନାଥଙ୍କର ଯେତେବେଳେ ଆଦେଶ ହେବ ତ ସେମାନେ ଆଜ୍ଞା ପ୍ରାୟ ଫେରିଯାଆନ୍ତି ଏବଂ ତାଙ୍କର କାର୍ଯ୍ୟ ଅଚିରେ ସିଦ୍ଧି ଲାଭ ହୁଏ। ତ ଜଣେ ଏମିତି ଭକ୍ତ ସିଏ ଆସି ଅଧିଆ ପଡ଼ିଛି। ଏଠି ଯୋଉ ଭକ୍ତମାନେ ଅଧିଆ ପଡ଼ନ୍ତି, ସିଏ କିଏ କାନ କାଟି ଦିଅନ୍ତି, କିଏ ବେକ କାଟି ଦିଅନ୍ତି, କିଏ ନାକ କାଟି ଦିଅନ୍ତି। ତ ଏଇ ଭଗବାନଙ୍କୁ ସମର୍ପଣ କରେ। କିନ୍ତୁ ଏଠି ଗୋଟେ ଆଶ୍ଚର୍ଯ୍ୟ କଥା, ଏଇ ଯୋଡ଼ି ହେଇଯାଏ, ଅଟୋମେଟିକ ସେ ଯୋଡ଼ି ହେଇଯାଏ। ଲୋକଙ୍କର କ୍ଷୟକ୍ଷତି କିଛି ହୁଏନି, କିନ୍ତୁ ଅଚିରେ ମାନସିକ ପୂର୍ଣ୍ଣ ହୁଏ। ତ ଏଇ କଥାକୁ ନେଇ ଏଠି ଯୋଉ କାହାଣୀଟି ରହୁଛି ତାଳଖିଆ ପ୍ରସଙ୍ଗ, ଜଣେ ଭକ୍ତଟି ସେ ଅଧିଆ ପଡ଼ିଥିଲା ଯେ ପ୍ରଭୁଙ୍କ ସାମୁରେ ଯେତେବେଳେ ଆଦେଶ ହବ ସେ ସମୟରେ ତାର ମନସ୍କାମନା ଅଭିଷ୍ଟ ପୂର୍ଣ୍ଣ ହବ। ତ ରାତିରେ ଦିନେ ରାମ ଏବଂ ଲକ୍ଷ୍ମଣ ଦୁଇ ଜଣ ଋଷିର ରୂପ ନେଇ ଆସି ଏଠି ସେ ପହଞ୍ଚେ। ସେ ତାକୁ ପଚାରିଲେ, ବାବା, ତୁମେ କ'ଣ ପାଇଁ ଏଠି ଅଧିଆ ପଡ଼ିଛ? ନା, ମୁଁ ଆଜ୍ଞା କଥା କହିପାରିବି ନାହିଁ, ମୁଁ ଅଧିଆରେ ପଡ଼ିଛି। ପ୍ରଭୁଙ୍କର ଆଜ୍ଞା ହେଲେ ମୁଁ ଏଠୁ ଯିବି, ମୋ କାର୍ଯ୍ୟ ଅଚିରେ ସିଦ୍ଧି ଲାଭ ପୂର୍ଣ୍ଣ ହବ, ସେଇ ଅଭିଳାଷ ନେଇ ମୁଁ ଏଟା ଅଧିଆ ପଡ଼ିଛି। ଆଉ ଆଚ୍ଛା, ଠିକ ଅଛି, ତ ଅଭିଳାଷ ପୂର୍ଣ୍ଣ ହବ, କିନ୍ତୁ ରଘୁନାଥଙ୍କର ତାଳ ଖାଇବା ପାଇଁ ବହୁତ ଇଚ୍ଛା ହେଇଛି, ତ ତୁ ତାଳ ଆଣିକି ରଘୁନାଥଙ୍କ ଦେଇପାରିବୁ? ସେ ଲୋକଟି କହିଲା, ଆଜ୍ଞା, ମୁଁ ତ ବାହାରୁ ଆସିଛି, ଏଠି କୋଉଠୁ ତାଳ ଗଛ ଅଛି, କୋଉଠୁ ତାଳ ମୁଁ ଆଣିକି ଆପଣଙ୍କୁ ପ୍ରଦାନ କରିବି, ସେ ବିଷୟରେ ମୁଁ ତ ଜାଣିନି। ନା, ନାଇଁ ନାଇଁ, ତୁ ଆସ, ତୋ ବ୍ୟବସ୍ଥା ମୁଁ କରୁଛି, ତୁ ତାଳ ତୋଳିକି ଆଣିବୁ। ତ ସେ କ'ଣ କଲେ, ରଘୁନାଥ ଭଣ୍ଡାର ଘର ଭିତରୁ ସୁନା ମେଣ୍ଟର ଗୋଟେ କାତି, ଯୋଉଟା ଆଜି ପର୍ଯ୍ୟନ୍ତ ମଧ୍ୟ ଏଠି ଅଛି, ସେ ସୁନା ମେଣ୍ଟର କାତି ଆଣି ତାକୁ ଦେଲେ ଏବଂ କହିଲେ, ଚାଲେ, ମୁଁ ତୋତେ ଦେଖେଇଦେବି ଗଛ, ସେଇ ଗଛରୁ ତୁ ତାଳ ତୋଳିକି ଆଣିବୁ। ରଘୁନାଥଙ୍କର ମାୟାରେ ସେ ଲୋକଟି ମଧ୍ୟ ଗଲା, ସେ ତାଳ ଗଛରୁ ତାଳ ତୋଳିଲା। ତାଳ ତୋଳିଲା ବେଳେ ରଘୁନାଥଙ୍କର ମାନେ ଏପରି ମାୟା, ତାର ଗୋଟିଏ ଆଙ୍ଗୁଠି ସେ କାତି ଦ୍ୱାରା କଟିଗଲା। କଟିଗଲା ପରେ ସେ ଲୋକଟି ଛଟପଟ ହୋଇ ଓହ୍ଲେଇ ଆସିଲା ଏବଂ କହିଲା, ପ୍ରଭୁ, ମୁଁ ବାବା, ମୋ ଆଙ୍ଗୁଠିଟି କଟିଗଲା। ନା, ହଦେ ତ ତୁ ଆଙ୍ଗୁଠି ଯୋଡ଼ିଦେବା। ସେ ସାଙ୍ଗେ ସାଙ୍ଗେ ରାମ ସେ ଯୋଉ ଥିଲେ ଋଷି ବେଶରେ ଫୁଙ୍କିଦେଲେ ଏବଂ ତା ଆଙ୍ଗୁଠିଟି ଯୋଡ଼ି ହେଇଗଲା। ଏଇଟା ପ୍ରମାଣ ସ୍ୱରୂପ ପ୍ରଭୁ କରିଥିଲେ। ତାପରେ ତାଳକୁ ଆଣି କହିଲେ ଯେ ପ୍ରଭୁ, ବାବା, ତମେ ନିଅ ତାଳଟିକୁ ରତ୍ନ ସିଂହାସନ ଉପରେ ରଖିଦେଇ ତମେ ତମ ଅଭୀଷ୍ଟ ଘରେ ଯାଇ ଅଧିଆ ପଡ଼, ଆଉ ପ୍ରଭୁ ଶ୍ରୀରାମ ତମକୁ ସ୍ୱପ୍ନାଦେଶ ଦେବେ, ତମ ପୂର୍ଣ୍ଣ ହବ, ମନସ୍କାମନା ପୂର୍ଣ୍ଣ ହବ। ତ ଏଇ କଥା ହେଲା ପରେ ସେ ଲୋକଟି ଥୋଇ ଦେଇ ତାଳକୁ ଆସି ଯେତେବେଳେ ଅଧିଆ ଘର ଭିତରେ ପୁଣି ପଡ଼ି ରହେ, ତାଙ୍କୁ ପ୍ରଭୁଙ୍କର ଆଜ୍ଞା ହେଲା ଯେ ତୋ ମନସ୍କାମନା ପୂର୍ଣ୍ଣ ହେଇଛି। ସକାଳୁ ଯେତେବେଳେ ପାଦୁକ ପାଇବା ଦେବା ପାଇଁ ପୂଜକ ମହାଶୟ ଯେତେବେଳେ ସିଂହାସନ ଖୋଲନ୍ତି, ଦେଖିଲେ ସିଂହାସନ ଉପରେ ତାଳ ଥୁଆ ହେଇଛି। ସେ ବି ଆଶ୍ଚର୍ଯ୍ୟ ହେଲେ, କାହିଁକି ନା ତାଳ ତ ରାତିରେ ନଥିଲା, ସକାଳୁ ତାଳ କେଉଁଠୁ ଆସିଲା? ସେ ଆଶ୍ଚର୍ଯ୍ୟ ହୋଇ ସେ ଯେତେବେଳେ ପାଦୁକ ଦେବା ପାଇଁ ସମସ୍ତ ଭକ୍ତମାନଙ୍କୁ ଯାଆନ୍ତି, ଯେଉଁମାନେ ଅଧିଆ ପଡ଼ିଥାନ୍ତି, ଦେଖିଲେ ଯେ ୟାର ମୁଣ୍ଡ ଉପରେ, ଏଇ ଯୋଉ ଭକ୍ତଟି ଆଣିଥିଲା ରାତିରେ କାଟିକି, ତା ମୁଣ୍ଡ ଉପରେ ସୁନାର କାତିଟି ଥୁଆ ହେଇଛି। ତେଣୁ ସେ ଆଶ୍ଚର୍ଯ୍ୟ ହୋଇ ସାଙ୍ଗେ ସାଙ୍ଗେ ରାଜା ରାଜୁଡ଼ା ସେତେବେଳେ ଭାରି ଟାଣ ଶାସନ, ତେଣୁ ସେ ରାଜାଙ୍କ ପାଖକୁ କଥା ଗଲା। ରାଜା ଆସି ପଚାରିଲେ ଯେ ତୁ ବାବୁ କାତି କୋଉଠୁ ଆଣିଲୁ? ସେ ସୁନା ମେଣ୍ଟର କାତି ଯୋଉଟା ଭଣ୍ଡାର ଘର ଭିତରେ ଥିଲା, ତୁ ତ ସେ ଚୋରି କରିଛୁ ତାହେଲେ ତୁ? ସେ ଭକ୍ତଟି କିନ୍ତୁ କାନ୍ଦି କାନ୍ଦି କହିଲା, ନାଇଁ ମହାରାଜ, ମୁଁ ଚୋରି କରିନାହିଁ। ଦି ଜଣ ମୁନି ଋଷି କାଲି ରାତିରେ ମୋତେ ଆସିଥିଲେ, କହିଲେ ମୁଁ ତାଳ ଧରିକି ଆସେ, ସେଇ ଗଛ ଏମିତି ମୁଁ ଯାଇଥିଲି, ଯାହା ଯାହା ସବୁ ବୃତ୍ତାନ୍ତ ସେ ବର୍ଣ୍ଣନା କଲା। ବର୍ଣ୍ଣନା କଲା ପରେ କହିଲା ଯେ ଏମିତି ତାଳ, ସେ କହିଲା ଥୋଇବା ପାଇଁ, ମୁଁ ସେଠି ଥୋଇ ଦେଇକି ଆସିଲି। ଅତି ଆଶ୍ଚର୍ଯ୍ୟଜନକ ଭାବେ ମନ୍ଦିର ତାଲା ପଡ଼ିଥିଲା, କିନ୍ତୁ ମନ୍ଦିରର ରତ୍ନ ସିଂହାସନ ଉପରେ ତାଳ ଥୁଆ ହେଇଛି ଏବଂ ସେଇଦିନ ଠାରୁ ପ୍ରଭୁଙ୍କ ପାଖରେ ତାଳ ଭୋଗ ଲାଗି ହୁଏ ଏବଂ ଭକ୍ତର ଅଭୀଷ୍ଟ ପୂର୍ଣ୍ଣ ହୁଏ, ଏହା ମଧ୍ୟ ବିଶ୍ୱାସ ରହିଛି। ଏହି ସୁନ୍ଦର ପ୍ରସଙ୍ଗଟି ନନା ମୋତେ କହିଥିଲେ, ଯୋଉଟା ମୁଁ ଆପଣଙ୍କ ପାଖରେ ବର୍ଣ୍ଣନା କଲି। ଆଶା କରୁଛି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଶ୍ରୀ ଶ୍ରୀ ରଘୁନାଥଜୀଉ ଓଡ଼ଗାଁ ମନ୍ଦିର ଆପଣ ବୁଲିବା ସହିତ ପ୍ରଭୁଙ୍କର କଥା ମାଧୁରୀ କିଛି ଶୁଣି ନିଶ୍ଚିତ ଭାବେ ଆନନ୍ଦିତ ହୋଇଥିବେ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ, ପୁଣି ଏକ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ରଘୁନାଥ।